Preview.
Jagatsinghpur Balukuda ଥାନା ଚଅଁରପୁର ଗ୍ରାମରେ ଜଣେ 2 ବର୍ଷର ଶିଶୁ ପୋଖରୀ କୂଳରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ। ଫଳରେ ଶିଶୁଟିର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
Preview.
ରାଜ୍ୟରେ କମିବ ଶୀତ। ଆସନ୍ତା 28ରୁ 3 ଦିନ ଧରି ପାଗ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ତେବେ ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଏନେଇ ପାଣିପାଗ ବିଶେଷଜ୍ଞ ପକ୍ଷରୁ ପୂର୍ବାନୁମାନ।
Preview.
ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଭ୍ୟାକ୍ସିନେସନ ପ୍ରସ୍ତୁତି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଏବଂ ସ୍କୁଲରେ ହୋଇପାରେ ଟିକାକରଣ, କରିବାକୁ ପଡ଼ିବ ପଞ୍ଜୀକରଣ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 123 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8453କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ପୁଣି ଥରେ ଆଉ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଫଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି, ଯାହାକି ଏକ ଚିନ୍ତାର ବିଷୟ ପାଲଟିଲାଣି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା।
Preview.
Cuttack ଜିଲ୍ଲା ନିଆଳି ଥାନା ରାଣୀପଡ଼ା ଗାଁରେ ମହିଳାଙ୍କ ମୃତ୍ୟୁ। ଏନେଇ ଯୌତୁକ ପାଇଁ ହତ୍ୟା ଅଭିଯୋଗ ଆଣିଲେ ଉକ୍ତ ମହିଳାଙ୍କ ପରିବାର ଲୋକେ। ମୃତ ମହିଳା ଜଣକ ହେଲେ ରୂପାଲି ଦାସ। ଫଳରେ ଅଭିଯୋଗ ପାଇଁ ପୋଲିସ ମୃତଦେହ ଜବତ କରିବା ସହ ସ୍ୱାମୀ ମନୋଜ ଦାସ ଓ ତାଙ୍କ ବଡ଼ ଭାଇକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
Balasore ଜିଲ୍ଲା ସିମୁଳିଆ ଥାନା ବାଙ୍ଗର ଖଡ଼ଗଡ଼ିଆ ଗ୍ରାମରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର। ଦୁହେଁ ବାଇକ୍ ଯୋଗେ ଫେରୁଥିବା ବେଳେ କୁକୁରକୁ ଧକ୍କା ଦେଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଥିଲେ।
Preview.
Malkangiri, Telangana ଓ ଛତିଶଗଡ଼ ସୀମାନ୍ତ କୋତାଗୁଡ଼ାମ ଅଞ୍ଚଳରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ତେବେ ଏନକାଉଣ୍ଟରରେ ଛଅ ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବିପୁଳ ପରିମାଣର ବନ୍ଧୁକ ଓ ଗୋଳା ବାରୁଦ ଜବତ।
Preview.